ଆମକୁ କିନ କଲା ଲୋ ବିଜୁ ପୁଅ ନବୀନା, ଆମକୁ କିନ
କଲା ଲୋ ବିଜୁ ପୁଅ ନବୀନା।
ଦେବୀ ଦେବୀ କହି ଲଲିପପ ଦେଇ,
ଦେବୀ ଦେବୀ କହି ଲଲିପପ ଦେଇ,
ଶିକ୍ଷକ ମାନଙ୍କୁ ଭଣ୍ଡେଇ ଦେଲା
ବିଜୁ ପୁଅ ନବୀନା।
ମୋତେ କିନ କଲା ଲୋ ବିଜୁ ପୁଅ ନବୀନା। ଦୟା କର ଦୀନବନ୍ଧୁ ହେ ନବ ଜଳଧର,
କିନ କଲା ଲୋ ବିଜୁ ପୁଅ ନବୀନା।
ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଦୁଇ ଦିନ ଯାଇ ଆଜି ତିନି ଦିନ ହେଲା,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ବିରୋଧୀ ଏ ବିଧାନସଭାରେ ପକାଇଲେ ତାଲା,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ତିନି ଦଫା ଦାବି ନେଇ ଏ ରାଜରାସ୍ତାରେ,
କିନ କଲା ଲୋ ବିଜୁ ପୁଅ ନବୀନା।
ଶିକ୍ଷକ ରାଲି କରନ୍ତି ଭୋକ ଉପାସରେ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଶୀତ କାକରକୁ ପୁଣି ଖାତିରି ନ କରି,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଗର୍ଜନ୍ତି ରାଜରାସ୍ତାରେ ହାତେ ଛତା ଧରେ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ରାଜରାସ୍ତାରେ ଶିକ୍ଷକଙ୍କ ଗରଜନ ଶୁଣି,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ମର୍ତ୍ତକୁ ଓହ୍ଲାଇ ଆସିଲେ ଝାନସୀର ରାଣୀ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ମହାତ୍ମା ସୁଭାଷ ପୁଣି ମର୍ତ୍ତ୍ୟକୁ ଆସିଲେ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଶିକ୍ଷକଙ୍କ ଆନ୍ଦୋଳନେ ସାମିଲ ହୋଇଲେ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ପ୍ରଥମ ଦାବିଟି ନବୀନ ବାବୁ ତୁମେ ଶୁଣ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଚାକିରିରେ 6 ବର୍ଷକୁ କରିବ ଗଣନ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ତା ସହିତ 6 ଗୋଟି ଇନକ୍ରିମେଣ୍ଟ ଦେଇ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ରାଜଧାନୀରୁ ଶିକ୍ଷକଙ୍କୁ ଦିଅ ହେ ଫେରାଇ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଦ୍ୱିତୀୟ ଦାବିଟି ପୁଣି ଶୁଣ ହେ ନବୀନ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ କେନ୍ଦ୍ରୀୟ ହାରରେ ବେତନ କର ହେ ପ୍ରଦାନ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ବୃଦ୍ଧ କାଳେ OPS ସହାୟକା ସିନା,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ନୂଆ ପେନସନ ନୀତି ହଟାଅ ନବୀନା,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଆଜି ଯଦି ଦାବି ଆମ ପୂରଣ ନ ହେବ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଓଡ଼ିଶା ବିଧାନସଭା ଅଚଳ ହୋଇବ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଶୀତ ଅଧିବେଶନରେ ଏ ବିରୋଧୀ ଦଳ
କିନ କଲା ଲୋ ବିଜୁ ପୁଅ ନବୀନା।
ଏ କରୁଛନ୍ତି କରୁଥିବେ ନୀତି ହଟଗୋଳ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ନବୀନ ସରକାର ପାଶେ କରୁ ନିବେଦନ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଯଥାଶୀଘ୍ର ଦାବି ଆମ କର ହେ ପୂରଣ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଶିକ୍ଷକ ଭାଇମାନଙ୍କୁ ଏହି ନିବେଦନ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ହରି ବୋଲେ ଗର୍ଜି ଉଠୁ ଗଗନ ପବନ, ଏ ଶିକ୍ଷିକା ମାନଙ୍କୁ ଅଧମ କରୁଅଛି ଅଳି,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ହୁଳହୁଳି ଶବ୍ଦରେ ସ୍ଥାନ ପଡ଼ିବ ଉଛୁଳି, ଏର ରଣହୁଙ୍କାର ବିଧାନସଭାରେ ଯାଇ ପହଞ୍ଚିବ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ନବୀନ ସରକାରଙ୍କୁ ଜାଗ୍ରତ କରିବ,
କିନ କଲା ଲୋ ବିଜୁ ପୁଅ ନବୀନା।
ଏ ଦେବୀ ଦେବୀ କହି ଲଲିପପ ଦେଇ,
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 ଶିକ୍ଷକ ମାନଙ୍କୁ ଭଣ୍ଡେଇ ଦେଲା ବିଜୁ ପୁଅ ନବୀନା। ମୋତେ କିନ କଲା ଲୋ ବିଜୁ ପୁଅ ନବୀନା, ମୋତେ କିନ କଲା ଲୋ ବିଜୁ ପୁଅ ନବୀନା। ମନୋଜ କୁମାର ସାହୁ, ପ୍ରାଥମିକ ଶିକ୍ଷକ, ସହକାରୀ ଶିକ୍ଷକ, ବରୀ ବ୍ଲକ, ଯାଜପୁର ଜିଲ୍ଲା। ଆମେ 2001 ମସିହାରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଅଧୀନରେ ଶିକ୍ଷା ସହାୟକ ଭାବେ ଚାକିରି କରିଛୁ, 1500 ଟଙ୍କାରେ ଚାକିରି କରିଛୁ। ସରକାର ଯେତେବେଳେ ଟାଣଟୁଣ ନୀତି ଅବଲମ୍ବନ କରୁଛନ୍ତି, ଏବେ ଯେବେ ଠିକା ଉଚ୍ଛେଦ କରିଛନ୍ତି, ଠିକା ପ୍ରଥା ଉଚ୍ଛେଦ କରିଛନ୍ତି, କିନ୍ତୁ ଆମ ଶିକ୍ଷା ସହାୟକମାନଙ୍କ ପାଇଁ କୌଣସି ତା ଭିତରେ ସୁବିଧା ରଖିନାହାନ୍ତି। ତେଣୁ ଆମେ ଏହି ଠିକା ବ୍ୟବସ୍ଥା ଉଚ୍ଛେଦ କରିବା ସହିତ 6 ବର୍ଷକୁ ସ୍ଥାୟୀ ଚାକିରିରେ ଗଣନା କରିବା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଦାବି କରୁଛୁ ଏବଂ ଏହି ରାଜରାସ୍ତା ଧାରଣା ଦେଇଛୁ। ଆମେ 3 ଦିନ 27 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣା ଦେଇଛୁ। ସରକାର ବିଧାନସଭା ଗତକାଲି ଅଚଳ ହେଇଥିଲେ ମଧ୍ୟ ଆଜି ମଧ୍ୟ ବିଧାନସଭା ଦ୍ୱିତୀୟ ଦିନର ଅଚଳ ହେଇଗଲାଣି। ତଥାପି କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ଏବଂ ନୂଆ ପେନ୍ସନ୍କୁ ହଟେଇ ପୁରୁଣା ପେନ୍ସନ୍ ଦେବା ପାଇଁ ଲାଗୁ କରିବା ପାଇଁ ଆମେ ନବୀନ ସରକାର ନିକଟରେ ଦାବି କରିଛୁ। ଯାହାଫଳରେ କେତୋଟି 2 3ଟି ରାଜ୍ୟରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ହେଲାଣି, ଆମ ଓଡ଼ିଶାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ନିକଟରେ ଆମ ଦାବି ଉପସ୍ଥାପନ କରିଛୁ। ଆମେ ଏଇ ପାଲା ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ସରକାରକୁ ଚେତନା କରୁଛୁ, ସରକାରକୁ ଜାଗ୍ରତ କରିବା ଚାହୁଁଛୁ। ଆମର ଏଇ ପାଲା ମାଧ୍ୟମରେ ଆମର ପ୍ରାଥମିକ ଶିକ୍ଷକ, ଓଡ଼ିଶାରେ ଯେତେ ପ୍ରାଥମିକ ଶିକ୍ଷକ ଅଛନ୍ତି 2001ରୁ ଅଦ୍ୟାବଧି ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଦାନ ଏବଂ 6 ବର୍ଷର ଚାକିରି ଓ ଶିକ୍ଷା ସହାୟକକୁ ଚାକିରିରେ ଗଣନା କରିବା ସହିତ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।